ବ୍ରହ୍ମପୁରରେ_କାହା_ଲେଖା_ଛିଡ଼ିବ? ବଦଳିଥିବା ରାଜନୈତିକ ସମୀକରଣରେ କାହାର ସମ୍ମାନ ରହିବ ଆଉ କିଏ ମାରିବ ଫେଲ୍? 24 ମହାସମର ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଯୋଦ୍ଧା ଘୋଷଣା କରିସାରିଛନ୍ତି। ଏଥର ଚର୍ଚ୍ଚାରେ କିନ୍ତୁ ରହିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ସେପଟେ କଂଗ୍ରେସ ମଧ୍ୟ ମଇଦାନରେ ନିଜ କ୍ଷେତ୍ର ପ୍ରସ୍ତୁତ କରୁଛି। ଏସବୁ ପରେ ଜନତା ହିଁ ନିଷ୍ପତ୍ତି ନେବେ ଯେ ଯାହା ବ୍ରହ୍ମପୁର ଗଣିତର ଫଳାଫଳ, ଯେ ବ୍ରହ୍ମପୁର ଗଣିତର ଫଳାଫଳ କଣ ହେବ। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଙ୍କକୁ ନେଇ କଣ କହୁଛନ୍ତି ସ୍ଥାନୀୟ ଅଧିବାସୀ, ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କୁହାଯାଏ କର୍ମମୟ ଜୀବନ ଭିତରେ ଯଦି ସକାଳୁ ସକାଳୁ ଖବରକାଗଜଟେ ନ ପଢିବେ, ତାହେଲେ ହୁଏତ ଦିନ ସାରା ଆଉ ଖବରକାଗଜ ପଢିବା ପାଇଁ ସମୟ ମିଳିବ ନାହିଁ। ସେପଟେ ପୁଣି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଏ ପରିପ୍ରେକ୍ଷୀରେ ଇଏ ହେଉଛି ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡ ଛକ, ଯୋଉ ପେପର ଦୋକାନରେ ସବୁବେଳେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି, ପେପର ଖଣ୍ଡେ କିଣନ୍ତି ଏବଂ ପେପର ପଢନ୍ତି ଏବଂ ଆଲୋଚନା ମଧ୍ୟ କରନ୍ତି।
ସମସ୍ତଙ୍କର ଏକମାତ୍ର ଆଲୋଚନା ହେଉଛି କିଏ ପ୍ରାର୍ଥୀ ହେବେ, କିଏ ଆସିବେ ଏବଂ କିଏ କ'ଣ କରିବେ ଆଗାମୀ ପିଢ଼ି ପାଇଁ, ଆଗାମୀ 5 ବର୍ଷ ପାଇଁ। ତା ଉପରେ
ବ୍ରହ୍ମପୁର ରାଜନୀତି କଣ କହିବେ ଆପଣ?
ବ୍ରହ୍ମପୁର ରାଜନୀତିରେ ତ ଆପଣ ଦେଖୁଛନ୍ତି, ଏଠି ତ କଣ୍ଟେଷ୍ଟ ହବ, ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ। ପୁଣି କେତେ ଜଣ ପୁଣି ସ୍ୱାଧୀନ ଅଛନ୍ତି।
ଆପଣ ତ ଦେଖୁଛନ୍ତି ବ୍ରହ୍ମପୁରର ବର୍ତ୍ତମାନ ବିଭିନ୍ନ ଦଳର ପ୍ରାର୍ଥୀମାନେ ସବୁ ଦିଆଯାଇଛି, କିନ୍ତୁ ଗୋଟେ ରୋଚକ ମୋଡ଼ ଆସିଛି ଯେ ଏଥର ଟକ୍କର ହବ। କିନ୍ତୁ ଯୋଉ ପୂର୍ବରୁ ଯୋଉ ଥିଲା ଟ୍ରେଣ୍ଡ ଥିଲା, ସବୁ ପାର୍ଟିକି ଦେଖିକି ଭୋଟ ଦଉଥିଲେ, ଦଳ ଚିହ୍ନ ଦେଖିକି ଦଉଥିଲେ, ଏଥର ଲାଗୁଛି ଯେ ଲୋକ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ ବୋଲି ମତେ ଲାଗୁଛି, ଯାହା ଲାଗୁଛି।
ଏଇଠି ନିଶ୍ଚିତ ରୋଚକ ମୋଡ଼ ହେବ, ରୋଚକ ମୋଡ଼ ବି ହେବ। ଆଉ ଦୀର୍ଘ ବର୍ଷ ହେଲା ଆମେ ଦେଖି ଆସୁଛୁ ବ୍ରହ୍ମପୁରର ଯାହା ଥିଲା ବର୍ତ୍ତମାନ ବି ସେୟା ଅଛି, କିଛି ବି ପରିବର୍ତ୍ତନ ହେଇନି।
ବଦଳିନି କିଛି,
ଆମର ଯୋଉ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 2ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଗଞ୍ଜାମ ଜିଲ୍ଲାରେ, ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ହେଉଛି। ତ ନିର୍ବାଚନ ଆରମ୍ଭରୁ ହିଁ ସମସ୍ତ ରାଜନୈତିକ ଦଳ ଚାହୁଁଛନ୍ତି ନିଜ ସପକ୍ଷରେ ଗୋଟେ ହାୱା ସୃଷ୍ଟି କରିବା ପାଇଁ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପ୍ରଚାର ଯେମିତି ହବ, ଭୋଟିଂ ପ୍ୟାଟର୍ନ ଯାହା ହବ, ତାହାର ପ୍ରଭାବ ଆସ୍କା ଉପରେ ବି ପଡ଼ିବ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ିବ। ତେଣୁକରି ଯେହେତୁ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଭୋଟ ହେଉଛି, ତେଣୁକରି ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କର ପ୍ରଚାରକୁ ବ୍ୟାପକ କରିସାରିଲେଣି। ଲୋକଙ୍କ ପାଖରେ କେମିତି ପହଞ୍ଚିବେ ତାକୁ ବି ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ସହରର ବିକାଶ ହଉ କିମ୍ବା ଅନ୍ୟାନ୍ୟ ସମସ୍ୟା ନେଇକି ରାଜ୍ୟ ସରକାରଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାରେ ବିରୋଧୀ ଦଳ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆହୁରି ସେମିତି କୌଣସି ଆଖିଦୃଶିଆ କ୍ୟାମ୍ପେନିଂ କରିପାରିନାହାନ୍ତି।
ଆଖି ଦୃଶ୍ୟ କ୍ୟାମ୍ପେନିଂ କରିପାରିନାହାନ୍ତି, ବୋଧେ ହୁଏତ ସମୟ ଅଛି ସେଥିପାଇଁ।
ଦେଖନ୍ତୁ, ଯଦି ବିପକ୍ଷ ଦଳ ଗୁଡାକ ଯଦି ଭୋଟରଙ୍କୁ ସଚେତନ ନ କରିବେ, ସେମାନେ କାହିଁକି ଯିବେ ଭୋଟ ଦେବା ପାଇଁ? ସେମାନେ ତ ଦେଖୁଛନ୍ତି ନା ଯେ ଅସୁବିଧା ଏସବୁ ହଉଛି, କିନ୍ତୁ ଯଦି ସେମାନେ ଶାସକ ଦଳକୁ ଭୋଟ ନ ଦେବେ, ବିପକ୍ଷକୁ ଦେବେ। କିନ୍ତୁ ବିପକ୍ଷ କାହାକୁ ଦେବେ ତାକୁ ନେଇକି ବି ବର୍ତ୍ତମାନ ସନ୍ଦେହ ରହିଛି।
ବିପକ୍ଷ ଖୋଜିବାକୁ ବର୍ତ୍ତମାନ ପଡିବ ନିହାତି ଭାବେ। ଯଦି କହିବା ତାହେଲେ ବିପକ୍ଷ ଦଳର ଯେଭଳି ଭାବେ ସ୍ୱର ଶୁଭିବା କଥା ହୁଏତ ଶୁଭୁନି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ?
ମୁଁ ବ୍ରହ୍ମପୁରର, ମୁଁ ରହୁଛି ୟୁଏସ୍ରେ।
ତ ବର୍ତ୍ତମାନ କେବେ ଆସିଛନ୍ତି ବ୍ରହ୍ମପୁର?
ମୁଁ ଏଇ 2 ଦିନ ହେଲା ଆସିଲି।
କଣ ଚର୍ଚ୍ଚା ଦେଖୁଛନ୍ତି କଣ?
ହଁ, ଯୋଉଠି ଦେଖୁଛି ସେ ନିର୍ବାଚନ ଉପରେ ହିଁ ଚର୍ଚ୍ଚା ଚାଲିଛି, ଟିଭିରେ ହଉ, ନ୍ୟୁଜ ପେପରରେ ହଉ, ଆଉ ଯୋଉଠି ମୁଁ ଯାଉଛି ସପିଂ ପାଇଁ, ସପିଂ ସାଇ ଛକ ଯୋଉଠି।
ଆପଣ ଜାଣିଛନ୍ତି, ଯେହେତୁ ଆପଣ ୟୁଏସ୍ଏ ରେ ରହୁଛନ୍ତି, ଜାଣିଛନ୍ତି ବ୍ରହ୍ମପୁର ନିର୍ବାଚନ ସମ୍ପର୍କରେ କିଛି?
ମୁଁ ତ ବ୍ରହ୍ମପୁରର, କିନ୍ତୁ ଏବେ ବର୍ତ୍ତମାନ ଅପ୍ ଟୁ ଡେଟ୍ ନାହିଁ ରାଜନୀତିରୁ।
ନିହାତି ଭାବେ ଅପଡେଟ୍ କଣ କହିବେ ବର୍ତ୍ତମାନ?
ଆଜ୍ଞା, ନିର୍ବାଚନ ତ ପୁରା ଜୋରଜାର ଚାଲିଛି ଏବେ, ବୁଝିଲେ କି ନାଇଁ? ନିର୍ବାଚନ ଉପରେ ଦେଖାଯାଉ କିଏ ଆସୁଛି। ଆମର ତ ଆଗରୁ ବିଜେଡି ସରକାର ଥିଲେ।
ଭଲ ଲୋକ ଦେଖିକି ଭଲ ଲୋକକୁ ଗୋଟେ
ହଁ, ଦବା ନିହାତି।
ଭଲ ଲୋକ ନିଶ୍ଚୟ ଭାବରେ। ବିଜେପି ବିଜେଡି ଭିତରେ ବର୍ତ୍ତମାନ ଏବେ ମୁଣ୍ଡ ଟେକିଲେଣି ତୃତୀୟ ବ୍ୟକ୍ତି, ଯାହାକି ବ୍ରହ୍ମପୁରର ବିକାଶ ତ ପ୍ରଥମ କଥା। ବର୍ତ୍ତମାନ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯିଏକି ଯୁବପିଢ଼ିକୁ ଯିଏକି ରୋଜଗାର ଦେଇପାରିବେ ଆଉ ଇଣ୍ଡଷ୍ଟ୍ରିଆଲ ମଧ୍ୟ କିଛି କରିପାରିବେ, ଯାହାକୁ ଆମର ରୋଜଗାର।
ଉପରେ ମଧ୍ୟ ଗୁରୁତ୍ୱ ଦେବ। ଯଦି କହିବା ତାହେଲେ ନିହାତି ଭାବେ ବିଭିନ୍ନ ମତ ଆସୁଛି। ତ ବିରୋଧୀ ଦଳ କାହା, କିଏ ବିରୋଧୀ ଦଳର ନେତୃତ୍ୱ ନେବ, ବିରୋଧୀ ଦଳ କାହାକୁ ଲୋକ ବାଛିବେ, ସେପଟେ ବେରୋଜଗାରୀଙ୍କ ପାଇଁ ମଧ୍ୟ ଚିନ୍ତା ଆସିଛି। ତ ମଦ ସଂଖ୍ୟା, ମଦ ଦୋକାନୀ ସଂଖ୍ୟା ମଧ୍ୟ ବଢିଛି, ଏପଟେ ବେକାରଙ୍କ ସଂଖ୍ୟା ବଢିଛି। ଇଏ ସବୁ ତମାମ ଆଲୋଚନା ପରେ ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ଚଳିତ ଥର ଭୋଟର ମଧ୍ୟ ସଚେତନ ହୋଇଛନ୍ତି ଏବଂ ଗୋଟେ ସଠିକ ନେତୃତ୍ୱ ସେମାନେ ବାଛିବେ ବୋଲି ଯାହା ମତାମତ ଦେଇଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।